ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ନମସ୍କାର, ଆଜି ଆମେ ଜାଣିବା ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଜାନୁଆରୀ ମାସ 2020 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଏବଂ ଅଶୁଭ ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଏ ମାସର ପ୍ରଥମାର୍ଦ୍ଧ ଫଳ ଅତି ଉତ୍ତମ ହେବ। ଶାରୀରିକ ସୌଖ୍ୟ ଅତୁଟ ରହିବ। କର୍ମକ୍ଷେତ୍ରରେ ଉତ୍ସାହିତ ହେବେ ଓ ସାଫଲ୍ୟ ପ୍ରାପ୍ତି କରିବେ। ଆୟ ଅବ୍ୟାହତ ରହିବ। ଭୋଗ ବିଳାସ ଓ ଆମୋଦ ପ୍ରମୋଦରେ ପାରିବାରିକ ଜୀବନ କଟିବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ ସହ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଚାକିରିରେ ଉଚ୍ଚ ପଦବୀ ଲାଭ ଯୋଗ ଆସିପାରେ। ବ୍ୟବସାୟରେ ଲାଭବାନ ହେବେ। ଛାତ୍ରଛାତ୍ରୀମାନେ ଉଭୟ ଅଧ୍ୟୟନ ଓ ପରୀକ୍ଷାରେ ଉଚ୍ଚ ଫଳ ପ୍ରାପ୍ତି ହେବେ। ମାସର ଦ୍ୱିତୀୟାର୍ଦ୍ଧ ମଧ୍ୟ ସୁଖରେ କଟିବ। ଦେହ ଓ ମନ ଉତ୍ତମ ରହିବ। କର୍ମକ୍ଷେତ୍ରରେ ସଫଳ ହେବେ। ଆୟ ଖୁବ୍ ଭଲ ରହିବ। ଉଚ୍ଚ ଆଶା ଫଳବତୀ ହେବେ। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଆକସ୍ମିକ ଦ୍ରବ୍ୟ ପ୍ରାପ୍ତି ଯୋଗ ଆସିବ। ଚାକିରିରେ ସୁସ୍ଥ ଓ ଉତ୍ସାହିତ ବୋଧ କରିବେ, କିନ୍ତୁ ରାଜନୀତି କ୍ଷେତ୍ରରେ ପଛରେ ପଡ଼ିବେ ବା ଉପେକ୍ଷାରେ ସମ୍ମୁଖୀନ ହେବେ। ବ୍ୟବସାୟରୁ ଉତ୍ତମ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଓ ପରୀକ୍ଷାରେ ଶୁଭଫଳ ପାଇବେ। ଶୁକ୍ରବାର ସତର୍କ ରହିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ଶ୍ରୀରାମ ରକ୍ଷା ସ୍ତୋତ୍ର କିମ୍ବା ମା ତାରାଙ୍କ ବୀଜମନ୍ତ୍ର 7 ଥର ଜପ କରିଲେ ଶୁଭ ହେବ। ଶୁଭରତ୍ନ ପୁଷ୍ପରାଗ ବା ଟୋପାଜ ସହ ରକ୍ତ ପ୍ରବାଳ ଧାରଣ ଶୁଭ ହେବ। ଶୁଭ ରଙ୍ଗ ହଳଦିଆ ଓ ଲାଲ।